ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମିଲୁ ମାମା ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଭଲ ଅଛି। ଆପଣମାନେ ବି ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା, ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ବହୁତ ଇମ୍ପୋର୍ଟାଣ୍ଟ କଥା ଆଲୋଚନା ହେବାର ଅଛି, ତେଣୁ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି ଯେ ଭିଡ଼ିଓଟା ଯାହାକୁ ନେଇକି କହିବି, ଭାଇ ପ୍ଲିଜ୍ ମୋତେ ଖରାପ ଭାବିବେନି। ଆପଣଙ୍କ କମେଣ୍ଟରୁ ହିଁ ଭିଡ଼ିଓଟି କରିବାକୁ ମୁଁ ବାଧ୍ୟ ହେଉଛି। ତ ଦୟାକରି ଆପଣ ଖରାପ କରିବେନି। ଆପଣ ଯାହା ବି କହିଛନ୍ତି, ମୁଁ ତା ଉପରେ ଆଧାର କରିକି କହିବି। ଆପଣଙ୍କୁ କେମିତି ଲାଗିବ ତ ମୁଁ ଜାଣିନି। ଯଦି ଖରାପ ଲାଗେ, ତାହେଲେ ମୋତେ କ୍ଷମା କରିବେ। କିନ୍ତୁ ଆପଣଙ୍କ କଥା ମୋତେ ବହୁତ ଖରାପ ଲାଗିଛି, ସେଥିପାଇଁ ଆଜି ମୁଁ ଭିଡ଼ିଓଟି ବନାଉଛି। ଦୟାକରିକି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବେନି। 2-4 ଦିନ ତଳେ, 4-5 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ୟୁଟ୍ୟୁବରେ। ଲାଇଭ୍ ଭିଡ଼ିଓ ଯେଉଁମାନେ କରୁଛନ୍ତି, ତ ତାଙ୍କୁ ବହୁତ ଖରାପ କମେଣ୍ଟ ଆସୁଛି, ଯାହାଫଳରେ ମୁଁ ବି ଲାଇଭ୍ ଭିଡ଼ିଓରେ ବହୁତ ଖରାପ କମେଣ୍ଟର ସମ୍ମୁଖୀନ ହୋଇଥିଲି, ଯାହାଫଳରେ ସେଇ ଟପିକ୍କୁ ନେଇକି ମୁଁ ଭିଡ଼ିଓଟା ବନେଇଥିଲି। ଆଉ ଭିଡ଼ିଓଟା ବନେଇଥିଲି ଯେଉଁମାନେ, ସବୁ ଭାଇମାନଙ୍କ ପାଇଁ ନୁହଁ, ଯେଉଁମାନେ ଭିଡ଼ିଓରେ ଖରାପ କମେଣ୍ଟ ଦେଉଛନ୍ତି, ଖରାପ ଲେଖୁଛନ୍ତି, ଯେଉଁଟାକି ଆମକୁ କଷ୍ଟ ଦେଉଛି। ଦେଖନ୍ତୁ, ଭିଡ଼ିଓ କରିବାର ଅଧିକାର ସମସ୍ତଙ୍କର ଅଛି, ନାହିଁ କି ଆମର ନାହିଁ ହେଲା। ତ ସେଇ ଉପରେ ଆଧାରିତ କରି ମୁଁ କହିଥିଲି। କିନ୍ତୁ ସେଇ ଭିଡ଼ିଓକୁ ନେଇକି ଭାଇ ଜଣେ ମୋତେ କମେଣ୍ଟ କରିଛନ୍ତି, ଜଣେ ଭାଇ, ତାଙ୍କ ନାଁ ହେଲା ବ୍ରଜକିଶୋର ପାଢ଼ୀ। ସେଇ ଭାଇ ଜଣଙ୍କୁ ମୁଁ କହିବି, ଭାଇ, ତୁମେ ଏମିତି ଯେଉଁ କମେଣ୍ଟ କରୁଛ, ଏଇ କମେଣ୍ଟଟା ବି ମୋତେ ବହୁତ କଷ୍ଟ ଦେଇଛି। କାହିଁକିନା ମୁଁ ଯେଉଁ ଟପିକ୍କୁ ନେଇକି କହିଥିଲି, ସେଇଟାକୁ ତୁମେ ପ୍ରଥମେ ବାରମ୍ବାର ଶୁଣିବାର ଥିଲା। ସବୁ ଭାଇମାନଙ୍କୁ କହିନାହିଁ, ଯେଉଁମାନେ ଲାଇଭ୍ ଭିଡ଼ିଓରେ ଖରାପ କମେଣ୍ଟ କରିଛନ୍ତି, ମୁଁ ସେଇ ଭାଇମାନଙ୍କୁ ହିଁ କହିଥିଲି। ତାଙ୍କୁ ବି ଗାଳି କରିନଥିଲି, ତାଙ୍କୁ କେମିତି ସୁଧାର ଆଣିବା ପାଇଁ ଚେଷ୍ଟା କରିଥିଲି। ସେଥିପାଇଁ ତାଙ୍କ ଇଏରେ ଗୋଟେ ଭିଡ଼ିଓ ମୁଁ ବନେଇଥିଲି। ଯଦି ଭିଡ଼ିଓରେ କିଛି ଇଏ ଥିଲା, ସେଇଟା ମୋତେ କହିଥାନ୍ତେ। କିନ୍ତୁ ଆପଣ ଯେଉଁ କମେଣ୍ଟ କରିଛନ୍ତି, ସେଇ କମେଣ୍ଟଟା ମୁଁ ପଢ଼ୁଛି, ଭାଇମାନେ ଶୁଣିବେ। ବ୍ରଜକିଶୋର ପାଢ଼ୀ ସେ କମେଣ୍ଟ କରିଛନ୍ତି ଯେ ତୁମେ ସର୍ବସାଧାରଣକୁ ଆସୁଛ କ'ଣ ପାଇଁ? ଆମର କ'ଣ ହକ୍ ନାହିଁ? ଆମେ ସର୍ବସାଧାରଣକୁ ଆସୁଛ କ'ଣ ପାଇଁ? ଆରେ, ପ୍ରୋବ୍ଲେମ୍ କ'ଣ? ଆମେ ଯଦି ସର୍ବସାଧାରଣକୁ ଆସିଲେ, ତାହେଲେ ପ୍ରୋବ୍ଲେମ୍ କ'ଣ ଅଛି ଭାଇ? ପ୍ରୋବ୍ଲେମ୍ କେଉଁଠି? ସମସ୍ତଙ୍କର ହକ୍ ଅଛି ଆସିବା ପାଇଁ। ତ ଆମେ ଆସିଲେ ପ୍ରୋବ୍ଲେମ୍ କ'ଣ? ଆମେ ତ କାହାର କିଛି କ୍ଷତି କରୁନାହୁଁ। ଯଦି ଆମେ ଆସିଲା ବେଳକୁ ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି, ଯେଉଁ ଭାଇମାନଙ୍କର ପ୍ରୋବ୍ଲେମ୍ ହେଉଛି, ସମସ୍ତେ ନୁହନ୍ତି, ଯେଉଁ ଭାଇମାନଙ୍କର ପ୍ରୋବ୍ଲେମ୍ ହେଉଛି, ଯେମିତି ବ୍ରଜକିଶୋର ଭାଇଙ୍କୁ ପ୍ରୋବ୍ଲେମ୍ ହେଇଛି କି ଆଉ ଅନ୍ୟ କେଉଁ ଭାଇମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ଆପଣ ଆମ ଭିଡ଼ିଓ ଦେଖିବା ଦରକାର ନାହିଁ। ଆମେ ଆପଣଙ୍କୁ ମାନଙ୍କୁ କହୁନୁ, ଖୋସାମତ କରୁନୁ ଦେଖିବା ପାଇଁ, କିନ୍ତୁ ଆପଣମାନଙ୍କ ଭଲ ପାଇବା ଆମକୁ ଦରକାର। ଆମେ କେବଳ ଆପଣମାନଙ୍କଠୁ ଆମେ ଟିକେ ଭଲ ପାଇବା ଚାହୁଁ, ଆଉ କିଛି ନୁହଁ। ତାପରେ ଭାଇ ଲେଖିଛନ୍ତି, ଘରର ଇଜ୍ଜତ ପରା। ଆମେ ଘରର ଇଜ୍ଜତ ବୋଲି ଆମେ ଜାଣୁ ଭାଇ। ଆମେ ଆମ ଭିଡ଼ିଓରେ କ'ଣ ଆପଣ କିଛି ଅଶ୍ଳୀଳ ଦେଖିବାକୁ ପାଉଛନ୍ତି? ତାହେଲେ ଏଠି ଇଜ୍ଜତ କଥା କ'ଣ ପାଇଁ ଉଠୁଛି? ଆମେ କ'ଣ ଜାଣିନୁ ଆମେ ଘରର ଆମେ ଇଜ୍ଜତ ବୋଲି? ସମସ୍ତଙ୍କ ଘରେ ବାପ ଭାଇ ଅଛନ୍ତି, ଆମ ଘରେ ବି ଅଛନ୍ତି ଭାଇ। ସମସ୍ତଙ୍କ ଘରେ ବାପ ଭାଇ ଅଛନ୍ତି, ଏକଦମ ରାଇଟ୍ କଥା, ଆମ ଘରେ ବି ଅଛନ୍ତି। ତେଣୁ ଆମ ଘରେ ଯେଉଁ ବାପ ଭାଇ ଅଛନ୍ତି ନା, ସମସ୍ତେ ବି ମୋବାଇଲ ଧରୁଛନ୍ତି, ସମସ୍ତେ ବି ଭିଡ଼ିଓ ଦେଖୁଛନ୍ତି। ତେଣୁ ଆମେ ସେମିତି ବେଲଜିଆ ଭିଡ଼ିଓ ଛାଡ଼ୁନୁ, ଆମେ ବି ସେମିତି ବେଲଜିଆ ଭିଡ଼ିଓ କରିପାରିବୁ ନାହିଁ। ନାରୀ ଏକା ଏକା ଶୂନ୍ୟରୁ ପିଲା ଜନ୍ମ କରୁଛି ବୋଧେ। ନାରୀ ଏକା ଏକା ଶୂନ୍ୟରୁ ପିଲା ଜନ୍ମ କରେ କି ଭାଇ? ଆପଣଙ୍କ ଘରେ ତ ନାରୀ ଥିବେ, ବିଶେଷ କରି ଆପଣଙ୍କ ମା, ସିଏ କ'ଣ ଶୂନ୍ୟରୁ ଆପଣଙ୍କୁ ଜନ୍ମ କରିଥିଲେ? ନୁହେଁ ନା? ସେଇଟା ବି ସମସ୍ତେ ଜାଣନ୍ତି। ସେ କମେଣ୍ଟ ଏଠି ଉଦାହରଣ ଦେବାଟା କିଛି ନେସେସରି ନୁହଁ। ନାରୀ ଏକା ପୃଥିବୀକୁ ଟେକି ଧରିଛି, ପୁରୁଷକୁ ସମ୍ମାନ ଦେବା ପ୍ରଥମେ ଶିଖ। ନାରୀ କେବେ ଏକୁଟିଆ ପୃଥିବୀକୁ ଟେକି ଧରିଛି ବୋଲି ମୁଁ ତ ଭିଡ଼ିଓରେ କହିନି। ମୁଁ ତ ଭିଡ଼ିଓରେ କହିନି ଯେ ନାରୀମାନେ ପୃଥିବୀକୁ ଏକୁଟିଆ ଟେକିକି ଧରିଛନ୍ତି। ସିଏ ଜୟ ବଜରଙ୍ଗବାଲି ନୁହନ୍ତି ଯେ ସେ ପୃଥିବୀକୁ କି ପାହାଡ଼କୁ ମୁଣ୍ଡେଇକି ଚାଲିବେ ଆଉ ଟେକିକି ଚାଲିବେ ନାରୀମାନେ। ସେଇଟା ମୁଁ କହିନି ଭିଡ଼ିଓରେ। ଯେଉଁ ଖରାପ କମେଣ୍ଟ ଆସିଥିଲା, ତାର ସଂଶୋଧନ ପାଇଁ, ଯେମିତି ଆଉ ଭାଇମାନେ କେହି ଖରାପ କମେଣ୍ଟ ନ କରନ୍ତୁ, ଯେଉଁ ଭାଇମାନେ ଖରାପ କମେଣ୍ଟ କରୁଛନ୍ତି, ସେଥିପାଇଁ ମୁଁ ଭିଡ଼ିଓଟି ବନେଇଥିଲି କିମ୍ବା ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଅପଲୋଡ଼ କରିଥିଲି। ବୁଝିପାରିଲେ?
ପୁରୁଷଙ୍କୁ ସମ୍ମାନ ଦେବା ପ୍ରଥମେ ଶିଖନ୍ତୁ ଆଜ୍ଞା। ପୁରୁଷକୁ ସମ୍ମାନ ଦେବା ଆମେ ଜାଣିଛୁ, ଆମକୁ ବି ପୁରୁଷମାନେ ସମ୍ମାନ ଦେଉଛନ୍ତି। ଯେଉଁ ଭାଇମାନେ ଖରାପ କମେଣ୍ଟ କରୁଛନ୍ତି, ଯଦି 100%ରୁ 95% ଭାଇ ଭଲ ଆଉ 5% ଭାଇ ଖରାପ କମେଣ୍ଟ କରୁଛନ୍ତି, ସେଇ 5% ଭାଇଙ୍କ ପାଇଁ ମୋର ଭିଡ଼ିଓଟା ଥିଲା, 95% ଭାଇଙ୍କ ପାଇଁ ନଥିଲା। ତେଣୁ ଆପଣ ଏଠି କ'ଣ ପାଇଁ କହିଛନ୍ତି ଯେ ପୁରୁଷଙ୍କୁ ସମ୍ମାନ? ଆମେ ପୁରୁଷଙ୍କୁ ସମ୍ମାନ ଦେଉଛୁ। ମୋ ହଜବେଣ୍ଡ ଜଣେ ପୁରୁଷ, ମୁଁ ତାଙ୍କୁ ସମ୍ମାନ ଦିଏ। ମୋ ଶ୍ୱଶୁର ଜଣେ ପୁରୁଷ, ମୁଁ ତାଙ୍କୁ ସମ୍ମାନ ଦିଏ। ମୋ ବାପା ଜଣେ ପୁରୁଷ, ମୁଁ ତାଙ୍କୁ ସମ୍ମାନ ଦିଏ। ତ ସମ୍ମାନ ଆମେ ଦେଲୁନି କେଉଁଠି ଭାଇ? ସମସ୍ତଙ୍କୁ ଆମେ ସମ୍ମାନ କରୁ, କିନ୍ତୁ ଆମେ ଯେଉଁମାନଙ୍କୁ ସମ୍ମାନ କରୁଛୁ, ସେମାନେ ଯଦି ଆମକୁ ଖରାପ ଆଖିରେ ଦେଖିବେ, ଖରାପ କମେଣ୍ଟ କରିବେ, ଅଭଦ୍ରାମି ଭଳିଆ ବ୍ୟବହାର କରିବେ, ସେମାନେ ଆମକୁ ଅଲଗା ଆଖିରେ ଦେଖିବେ, ଗୋଟେ ଭଉଣୀ ଆଖିରେ ଦେଖିବେନି କି ଅଲଗା ଆଖିରେ ଦେଖିବେ, ତ ସେଇଠି ଆମେ କ'ଣ କରିବା? ଆପଣ ଯେଉଁ ପ୍ରଥମେ ଲେଖିଛନ୍ତି ଯେ ତୁମେ ସର୍ବସାଧାରଣକୁ ଆସୁଛ କ'ଣ ପାଇଁ, you are wrong ଭାଇ। ସର୍ବସାଧାରଣକୁ ଆସିପାରିବେ ସମସ୍ତେ, କ'ଣ ପାଇଁ ଆସିପାରିବେନି? ଆମେ କୌଣସି ଅଶ୍ଳୀଳ ଭିଡ଼ିଓ ଛାଡ଼ୁନାହୁଁ ଯେ ଆମେ ସର୍ବସାଧାରଣକୁ ଆସିପାରିବାନି। ଯେଉଁମାନେ ଗୋଟେ ରାତିରେ ଅଶ୍ଳୀଳ ଭିଡ଼ିଓ ଛାଡ଼ି ଦେଉଛନ୍ତି, ତାପର ଦିନକୁ ସେମାନେ ଭାଇରାଲ। ଆମେ ତ ସେମିତି କରିବା କରୁନୁ ନା, କି ଆମେ ବି ସେମିତି କେବେ କରିପାରିବୁନି, କାହିଁକିନା ଆମେ ଫ୍ୟାମିଲି ନେଇକି ରହିଛୁ। ମୋର ସ୍ୱାମୀ ଅଛି, ପିଲାମାନେ ଅଛନ୍ତି। ଆମ ପିଲାମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ। ସିଏ ଆମ ପାଖରୁ କ'ଣ ଶିଖିବେ? ବାପା, ଦାଦା, ମାନେ ଆମର ବହୁତ ଲୋକ ଦେଖୁଛନ୍ତି, ଆମେ ସେଇଟା ଜାଣିଛୁ, ବୁଝିପାରିଲେ? ନାରୀ ଘରର ଇଜ୍ଜତ ବୋଲି ସେଇଟା ଆମେ ଜାଣିଛୁ। ବ୍ରଜକିଶୋର ପାଢ଼ୀ ଭାଇ, ଯଦି ଏ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିପାରେ, ଆପଣ ନିଶ୍ଚୟ ଦେଖିବେ। ଆପଣଙ୍କୁ ଏଇ କମେଣ୍ଟ ଯେଉଁ ଆପଣ ମୋତେ ଏଇ କମେଣ୍ଟ କରିଛନ୍ତି ସେ ଭିଡ଼ିଓରେ, ଏଇଟା ମୋତେ ଭଲ ଲାଗିଲାନି, ବୁଝିପାରିଲେନି? ଆପଣ ବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋର ସବୁ ଭିଡ଼ିଓ ଦେଖିପାରିବେ। କେଉଁଠି କ'ଣ ଅଛି ମାନେ ସମ୍ମାନ ହାନି ହେଲା ଭଳିଆ, ସେଇ ଭିଡ଼ିଓରେ ମୋତେ କମେଣ୍ଟ କରିବେ, ବୁଝିପାରିଲେ? ଭିଡ଼ିଓଟି, ଆଜିର ଏଇ ଭିଡ଼ିଓଟି କେବଳ ନବକିଶୋର ଭାଇଙ୍କ ପାଇଁ ଥିଲା। ତାଙ୍କ କମେଣ୍ଟ ଉପରେ ଆଜି ଏ ଭିଡ଼ିଓଟି ମୁଁ ବନେଇଲି। ଭାଇମାନେ, ଯଦି ଭିଡ଼ିଓରେ ମୋର କହିବାରେ କିଛି ଭୁଲ ଥାଏ, ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଏ ଭିଡ଼ିଓରେ କହିବାରେ କିଛି ମୋର ଭୁଲ ଥାଏ, ମୋତେ କ୍ଷମା କରିବେ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ସମସ୍ତେ କମେଣ୍ଟ କରିବେ। ମୋ ଭିଡ଼ିଓରେ କ'ଣ ତ୍ରୁଟି ରହିଛି, କ'ଣ କହିବାର ଶୈଳୀ ଯଦି କିଛି ଖରାପ ରହିଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all ସମସ୍ତଙ୍କୁ, ଟାଟା, ବାଏ ବାଏ।